ନମସ୍କାର ବନ୍ଧୁମାନେ, ଆସନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ଟି। ଆଉ ଆପଣମାନେ ସମସ୍ତେ ନିଶ୍ଚୟ ଭଲରେ ଥିବେ ବୋଲି ଭଗବାନଙ୍କୁ ଡାକୁଛି।
ବୋଉଲୋ, ମୁଁ ଧରିଲି। ହଉ।
ତ ବାବା ଏଇ କଙ୍କଡ଼ା ଆଣିକି ଦେଲେ। ଆଜି ଝିଅର ଇଚ୍ଛା କଙ୍କଡ଼ା ଖାଇବା ପାଇଁ, ସେଥିପାଇଁ କଙ୍କଡ଼ା କିଣିକି ଆଣିକି ଆସିଥିଲେ। କଙ୍କଡ଼ା ତ ମୁଁ ଖାଏନି, ଆଉ ମୋ ପାଇଁ ମାଛ କରିଦେବି। ବାବାଙ୍କି ଟିକେ ଚା ରୁଟି ଦେଇ ଦେଇଥିଲି ଖାଇବା ପାଇଁ, ଆଉ ମୋ ପାଇଁ ମୁଁ ବି ଚା ରୁଟି ଖାଇ ଦେଇଥିଲି। ତାପରେ ଝିଅ ପାଇଁ ଟିକେ ବେସନରେ ଚିଲା ବନେଇଦେଲି। ସେଥିରେ କିଛି ପକେଇନି, ଖାଲି ଟିକେ ପିଆଜ, ଅଦା, ଭୁର୍ସୁଙ୍ଗା ପତ୍ର, ଟମାଟୋ କାଟିକି ପକେଇକି କରିକି ଦେଇଦେଲି। ସିଏ ତାର ସେଇ ଖାଦ୍ୟଟି ଖୁସିରେ ଖାଇଦେଲା। ଟିକେ ହେଲ୍ଦି ଖାଦ୍ୟ ଖାଇବାକୁ ଚାହୁଁଛି, ତେଣୁ ସେଇ ଖାଦ୍ୟଟି ଖାଇଥିଲା। ତାକୁ ଦେଲା ପରେ ମୁଁ ଅନ୍ୟାନ୍ୟ କାମ କରିବାକୁ ଯାଇଥିଲି। Thank you, welcome. ଡୁଗୁଲି, ଆସୁନୁ, ସେ କଙ୍କଡ଼ା ଗୁଡ଼ା ସଫା କରିବୁ ପରା।
ଯାଉଛି।
ଆଉ ଲେଟ୍ କଲେ କେମିତି ହେବ? ସେତେବେଳୁ ଥୁଆ ହେଲାଣି କିଣାକି। ମୁଁ ତ ତାକୁ କରିପାରିବିନି, ତୁ ହିଁ ତାର ଦାୟିତ୍ୱ ସବୁ ନେବୁ। ଛଡ଼େଇବୁ, ରାନ୍ଧିବୁ, ଆଜି ସବୁ କରିବୁ ତୁ।
ରାନ୍ଧିବିନି ମୁଁ, ତୁ ରାନ୍ଧିଦବୁ।
ସେ ବାହାରେ ନେଇକି ଧୋଇ ଦେଇଥିଲେ ଭଲ ହେଇଥାନ୍ତା।
ଏଇଠି ବି ହେଇଯିବ, ରହି।
ତା ଭିତରୁ କ'ଣ ସବୁ କାଢ଼କୁଡ଼ି କରନ୍ତି ବା ମା?
ନାଇଁ ନାଇଁ, ଏଗୁଡ଼ାରୁ ବାହାରିବନି।
ଡାଇରେକ୍ଟ ଧୁଆ ହେଇକି ଏମିତି ଏଗୁଡ଼ା ଗୋଟା ଗୋଟା ଡାଇରେକ୍ଟ ରନ୍ଧା ହବ?
ହଁ, ବାବା ତ ସବୁ କେଳେ ଦେଇକି ଆଣିଛନ୍ତି, ସେ ହେଇଯାଇଛି, ଖାଲି ଧୋଇକି ଥୋଇବାର ଅଛି।
ଏମିତି ଆଣିଛନ୍ତି ଭଲ ହେଇଛି, ନହେଲେ ଗୋଟା ଗୋଟା ଥିଲେ ତୁ କ'ଣ କରିପାରିଥାନ୍ତୁ?
ନା, ସେଇଟା ତାକୁ ଭାଙ୍ଗି ଭାଙ୍ଗି କରିବାକୁ ପଡ଼େ, ସେଇଟା ହେବନି।
ତୁ ସେ ଟ୍ୟାପ୍ଟା ସେ ହାତରେ ଧରେନି, ଟ୍ୟାପ୍ଟାକୁ ହାତର ପଛପଟେ ଉଠା, ପଛରେ ସାବୁନ ମାରିକି ସାବୁନ ମାରିକି ଟ୍ୟାପ୍ ଧୋଇବୁ।
ଧୋଇଦେବା ଲାଷ୍ଟକୁ।
ଆଉ କେମିତି ଧୁଆ ହୁଏ, ଭଲସେ ଧୁଆ ଧୋଇ କରେ ତାକୁ। ମୁଁ ଥରେ ରାନ୍ଧିଛି ବୋଧ ହୁଏ, ମନେ ପଡ଼ୁନି। ମା ତ ସଦାବେଳେ ରାନ୍ଧନ୍ତି।
ମୁଁ ବି ରାନ୍ଧିଛି ଥରଟେ, ତୁ ନଥିଲୁ, ଗମସାପଡ଼ା ଯାଇଥିଲୁ।
ହଁ, ତାହେଲେ ଆଜି ରାନ୍ଧିବୁ।
ବାବା, ମୁଁ, ସୀମାନି।
ଆଉ ମୁଁ ତାହେଲେ ଆଜି ମସଲା ମସଲି ରେଡ଼ି କରିଦେଉଛି, ତୁ ତାକୁ ରାନ୍ଧିବୁ।
ନାଇଁ ନାଇଁ, ତେବେ ତୁ ନଥିଲୁ ବୋଲି ନା, ଆଉ ତୁ ଅଛୁ।
ହେଲେ ତୁ ରାନ୍ଧେ, କେମିତି ରାନ୍ଧୁଛୁ ମୁଁ ଦେଖିବି। ମୁଁ ନଥିଲା ବେଳେ ରାନ୍ଧିଥିଲୁ, ଏବେ ଥିଲାବେଳେ ରାନ୍ଧିଲେ ମୁଁ ଦେଖିବି ନା କେମିତି ରାନ୍ଧୁଛୁ।
ମମି ଆସେ, ଧୋଇଦେଲି, ଲୁଣ ହଳଦୀ ଦେ, ପକା। ହଁ।
ହେଲା ଲୁଣ।
ହେଇଗଲା, ଗୋଳେଇ ଦେଇଛି ଲୁଣ ହଳଦୀ।
ହଉ ହଉ, ଠିକ୍ କହିଲି। ଟିକେ ଆକୁ ନିଜେ ରାନ୍ଧେ ମୁଁ।
ହେଲା ପୁରା?
ହଁ, ଅଛି ତ।
ପୁରା ଅରେଞ୍ଜ ହେଲା ଯାଏଁ କରିବୁ, ଆଉ ଯେମିତି ଧଳାରୁ ପୁରା ଅରେଞ୍ଜ ହେଇଯିବ, ଯେମିତି ଚିଙ୍ଗୁଡ଼ିଟା ଅରେଞ୍ଜ ହେଇଯାଏ, ସେମିତି ଅରେଞ୍ଜ ହେଲା ଯାଏଁ କରିବୁ ଆଉ।
ଆଚ୍ଛା।
ଆଉ ମସଲା କଷିଲା ବେଳେ ଟିକେ ଚିନି ପକେଇ ଦେବୁ, ଯେମିତି ଟିକେ ମଧୁରିଆ ଲାଗିବ ଆଉ।
ହଁ ହଁ, ତୁ ତ ଯାହା କହିବୁ ଆଉ ଖାଲି କହୁଥା। କହିଲି ଆସେ ନିଜେ ରାନ୍ଧେ, ସେତେ କହିପାରିଲାନି, ଖାଲି ଗୋଟେ ପରେ ଗୋଟେ ଆଡ଼ଭାଇସ୍ ଦେଉଛି।
ତୋ ହାତଟା ନ ବାଜିଲେ ସେମିତି ହବନି ପରା।
ହଁ, ତୋ ମା ଯିବା ପରେ ତ ଆଉ ଘରେ ହେଇନି, ଆଉ କେଉଁ ରାନ୍ଧିଥିବି? ଥିଲାବେଳେ ତ ସିଏ ହିଁ ରାନ୍ଧନ୍ତି।
ହଉ ହଉ, ଭଲ।
ଏଇଟାରୁ କ'ଣ ଛାଡ଼ିଗଲାଣି?
ସିଏ
ଏଇଟା ଏମିତି, ଏଇଟା ଏମିତି ରହିବ?
ହଁ, ସେମିତି ରହିବ।
ଆଉ କେତେ ସମୟ ଭଜା ହେବ ଟିକେ ଦେଖିକି କହିବୁ ମୋତେ।
ହଁ, ଭିତର ଯୋଉଟା ଧଳା ଦେଖାଯାଉଛି, ସେଗୁଡ଼ା ବି ଟିକେ ୟେଲୋ ୟେଲୋ ଦେଖା ହେଇ ଆସିବ ଯେତେବେଳେ ମାନେ।
ବାବା, ଭାଜି ତ ହେଇଗଲାଣି ସବୁ ତ କାଢ଼ିଦେଲି। ସେଇ ସେମ୍ କରେଇରେ ତେଲ ଦେଇ ଦେଇକି ଝୋଳଟାକୁ କରିବି। ଆଉ ଟିକେ ଚିନି ପକାଇଦେବା, ଝୋଳଟା ଯେମିତି ମଧୁରିଆ ଲାଗିବ। ଚିନି ତ ଫେଣ ଉଠିଗଲା, ଏଥର ପିଆଜ ପକାଇଦେବା, ରସୁଣ ଅଦା ପେଷ୍ଟ ଦେଇଦେବା। ଏଇସବୁ ମସଲା ଗୁଣ୍ଡରେ ଟିକେ ପାଣି ଦେଇକି ତାକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ, ଟମାଟୋ କଟାକୁ ପକାଇଦେବା। ତାକୁ ଭଲସେ ଟିକେ ମିଶାଇଦେବା। ପାଣି ଟିକେ ଦେଇକି ମସଲା ସିଝିବା ପାଇଁ ଛାଡ଼ିଦେବି। ମୁଁ ତ ଏଠି କମ୍ ତେଲ ପକାଇଛି, ଯେତିକି ତେଲ ପକାଇଛି ସେ ତ ଉପରକୁ ଉଠି ଆସିଲାଣି। ଏଥର ପାଣି ଦେଇଦେବା ଆଳୁ ପକାଇ ଦେଇକି। ଆଉ କଙ୍କଡ଼ା ଗୁଡ଼ିକ ଏଥିରେ ପକାଇ ଦେଇକି ଟିକେ କଷାକଷି କରିଦେବି, ତାପରେ ପାଣି ଦେଇଦେବି। ଏଥର ରେଡ଼ି ହେଇଗଲା କଙ୍କଡ଼ା ଝୋଳ। ଆଉ ଝିଅ ତ ରାନ୍ଧିଲାନି, ମୁଁ ହିଁ ରାନ୍ଧିବାକୁ ପଡ଼ିଲା। ଆଉ ଯାହା ହଉ, ଝୋଳ ଖାଇକି ତ ଭଲ ଲାଗୁଛି ବୋଲି ସମସ୍ତେ କହିଥିଲେ। ତ ତାପରେ ବାପ ଝିଅ ମୁଁ ତିନି ଜଣ ଖାଇ ବସିଥିଲୁ। ମୋ ପାଇଁ ମୁଁ ମାଛ ଝୋଳ କରିଥିଲି, ସେମାନଙ୍କୁ କଙ୍କଡ଼ା ଝୋଳ ଦେଇଥିଲି। ତାପରେ ସକାଳେ ତ ଅମୃତଭଣ୍ଡା ଆଣିଥିଲେ, 5ଟା 6ଟା ବେଳକୁ ସେଇଟାକୁ କାଟିଦେଲି ଖାଇବେ ବୋଲି। ଆଉ କାଟିକି ବାବାଙ୍କୁ ଦେଇଥିଲି, ମୁଁ ଟିକେ ଖାଇଥିଲି। ତାପରେ ଝିଅକୁ ଦେଲି ଖାଇବା ପାଇଁ। ଆଉ ତାପରେ ପୁଣି ରାତିର କାର୍ଯ୍ୟକ୍ରମ କ'ଣ କରିବା ଆଉ ନେ।
Thank you.
ତାପରେ ରାତିରେ ଆଜି ସମସ୍ତେ ମନ କଲେ ଖାଇବା ପାଇଁ ବ୍ରେଡ଼୍ ଆଉ କ୍ଷୀର। ତ ରୁଟି ତିଆରି କରିନଥିଲି, ବ୍ରେଡ଼୍ କିଣିକି ଆଣିଲେ, କ୍ଷୀର ଗରମ କରିକି ଦେଲି ଖାଇବା ପାଇଁ। ମୋତେ ଟିକେ କ୍ଷୀର ଖାଇବାକୁ ଭଲ ଲାଗେନି, ସେଥିପାଇଁ ମୁଁ ସେଥିରେ ଅଳ୍ପ ଟିକିଏ ଚା ପତି ପକାଇକି କ୍ଷୀରର ସ୍ମେଲଟାକୁ ମାରିଦେଲି। ଗରମ କରିକି ଫୁଟେଇକି ଆଣିକି ମୁଁ ବୁଡ଼େଇକି ଖାଇଥିଲି। ତ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଆଉ ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି ବନ୍ଧୁମାନେ, ଜୟ ଜଗନ୍ନାଥ।